4700 ପଞ୍ଚାୟତରେ ଆମେ ତାକୁ ସ୍ୱାଗତ କରିବା ସହିତ ଆମେ ଦାବି କରୁଛୁ ଏଇ ବ୍ୟାଙ୍କ ସଖୀମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ।
କେତେ ମେମ୍ବର ଟୋଟାଲ ଅଛନ୍ତି ଓଡ଼ିଶାରେ?
6700 ଯେତିକି ପଞ୍ଚାୟତ ସେତିକି ସମସ୍ତେ ସେ ମେମ୍ବର୍ସ ମାନେ ଅଛନ୍ତି ଏବଂ ସବୁ ପଞ୍ଚାୟତରେ ଖୋଲିଦେଲେ ଏବଂ ଆମ ବ୍ୟାଙ୍କରେ 2 ଜଣ ଲେଖା ନିଯୁକ୍ତି ଦେବା କଥା ସରକାର ଘୋଷଣା କରିଛନ୍ତି। ଆଟଲିଷ୍ଟ ଯେତିକି ବ୍ୟାଙ୍କ ସଖୀ ଅଛନ୍ତି ସମସ୍ତେ ଏଥିରେ ନିଯୁକ୍ତି ପାଇପାରିବେ। ଏମାନଙ୍କ ପାଇଁ ସରକାର 4 ଥର ଏମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଏମାନେ ଲକ୍ଷ ଲକ୍ଷ ଟଙ୍କା ନିଜ ପକେଟରୁ ଇନଭେଷ୍ଟ କରିକି ଏମାନେ କୋଭିଡ ସମୟରେ କାମ କରିଛନ୍ତି। ଏମାନଙ୍କର ସବୁ ଯୋଗ୍ୟତା ଅଛି ବ୍ୟାଙ୍କର ଜଣେ କର୍ମଚାରୀ ହିସାବରେ କାମ କରିବା ପାଇଁ। ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଦାବି ଜଣାଉଛୁ ଯେ ଏଇ ଯେଉଁ ସରକାର ବ୍ୟାଙ୍କ ସଖୀମାନଙ୍କୁ ଯୋଗ୍ୟ କରିଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛନ୍ତି, ଏମାନଙ୍କୁ ଆମ ବ୍ୟାଙ୍କ ଯୋଜନାରେ ତାଙ୍କୁ ସାମିଲ କରାଯାଉ, ତାଙ୍କୁ ନିଯୁକ୍ତି ଦିଆଯାଉ।
ଏ ଦାବିପତ୍ର କାହାକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ ନା ସେକ୍ରେଟାରୀଙ୍କୁ ଦେବେ?
ନାଇଁ, ସେକ୍ରେଟାରୀକୁ, ଆମର ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟରେ, ଅର୍ଥନୀତି, ହଁ, ମନ୍ତ୍ରୀକୁ ଭେଟିବା କଥା।
ତ ମନ୍ତ୍ରୀକି ଦେବେ କି ଏ ଦାବିକି ନେଇକି?
ଆଜ୍ଞା, ତେବେ ଆମର ଆଜି ରାଜରାସ୍ତାକୁ ଆସିବାର କାରଣ ଆମେ କୌଣସି କିଛି ଆମର କେବଳ ମନର କଥା ଯେଉଁଟା ଆମେ ସରକାର ପାଖରେ ରଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଫର୍ମ ଯେବେ ବାହାରିଥିଲା ଆମେ ବହୁତ ଖୁସି ହେଇଥିଲୁ।
ତାପସୀ ପ୍ରହରାଜ,
ଆମେ ଆମର ଫର୍ମ ଯେବେ ବାହାରିଥିଲା ସେଥିରେ ଲେଖା ହେଇଥିଲା କମ୍ପ୍ଲିଟଲି ଭାବରେ ଯେ ଆମର ଅନବ୍ୟାଙ୍କଡ ଏରିଆରେ, ମାନେ ରୁରାଲ ଏରିଆରେ କ'ଣ ହେବ, ଆମକୁ ବ୍ୟାଙ୍କ ଖୋଲାଯିବ ଏବଂ ସେଇଥିରେ ଆମେ କ'ଣ ପାଇବୁ, ପୋଷ୍ଟିଂ ପାଇବୁ।
ଓଡ଼ିଶାରେ 2020 ମସିହା ଜାନୁଆରୀ ମାସରୁ ସବୁ ପଞ୍ଚାୟତରେ ମହିଳାମାନଙ୍କୁ ବ୍ୟାଙ୍କ ସଖୀ ଭାବରେ ନିଯୁକ୍ତି ଦିଆଯାଇଥିଲା।
ପୋଷ୍ଟିଂ ପାଇଲା ପରେ ଆମେ କ'ଣ କରିବୁ, ମହିଳାମାନଙ୍କୁ ମାନେ ଗାଁର ଲୋକମାନଙ୍କୁ ଆମେ ସହଜରେ କ'ଣ କରିପାରିବୁ, ସେବା ଯୋଗାଇ ଦେଇପାରିବୁ।
ତାଙ୍କର କାମ ଥିଲା ଯେଉଁମାନେ ପ୍ରେଗନେଣ୍ଟ ଲେଡି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା, ସେମାନଙ୍କ ଘରରେ ବ୍ୟାଙ୍କ ସେବା ଯୋଗାଇ ଦେବା ଏବଂ ସେମାନେ ତାଙ୍କ ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସବୁ ପ୍ରକାର ଏବଂ ନିଜ ପକେଟରୁ, ନିଜ ହାତରୁ ସେମାନେ ଟଙ୍କା ଖର୍ଚ୍ଚ କରି ସେ କାମ କରୁଥିଲେ।
ଠିକ୍ ଅଛି ନା? ତେବେ ଆମମାନେ ଯେଉଁଟା ସ୍ୱପ୍ନ ଦେଖିଥିଲୁ, ଟ୍ରେନିଂ ନେଇଥିଲୁ ଏବଂ ଆମେ କ୍ୱାଲିଫାଇ ବି କଲୁ, IIBF ସାର୍ଟିଫିକେଟ୍ ଆମେ ନେଲୁ। IIBF ଯେତେବେଳେ ଆମେ କ୍ୱାଲିଫାଇ କଲୁ, ଆମେ ବ୍ୟାଙ୍କରେ କାମ କରିବା ଲାଗି ଇଲିଜିବଲ୍।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମ ବ୍ୟାଙ୍କ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତକୁ ଖୋଲିବା ପାଇଁ, ଏବଂ ଆମର ଦାବି ହେଉଛି ଏଇ ବ୍ୟାଙ୍କ ସଖୀମାନେ ସେମାନେ ଯୋଗ୍ୟ, ସେମାନେ ଯୋଗ୍ୟତା ସହିତ 4 ବର୍ଷ କାମ କରୁଛନ୍ତି ଏବଂ କୋଭିଡ ବେଳେ ସେମାନେ ଘରୁ ବାହାରୁନଥିଲେ, ଏମାନେ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି।
ତ ସେତେବେଳେ ଆମେ ଭାବିଥିଲୁ ଯେ ଆମକୁ କ'ଣ ମାନେ ବ୍ୟାଙ୍କରେ ଆମକୁ ପୋଷ୍ଟିଂ ଦେଇ ଦିଆଯିବ, ଆମ ବ୍ୟାଙ୍କ ଖୋଲିବ। କିନ୍ତୁ ଗତ 3 ବର୍ଷ ହେଲା, 2.5-3 ବର୍ଷ ହେଲା ଆମ ବ୍ୟାଙ୍କ ଖୋଲୁନଥିଲା। ଏବେ ବ୍ୟାଙ୍କ ଖୋଲି ଯାଇଛି। ତେବେ ଆମେ ହେଉଛୁ ଇଲିଜିବଲ୍, ସରକାରଙ୍କ ପ୍ରତିଶ୍ରୁତି ହିସାବରେ ଆମେ ପାଇବାର ଯୋଗ୍ୟ। ତେଣୁକରି ଆମର କେବଳ ଦାବି ଏଇଟା କି ଆମମାନଙ୍କୁ ଆମ ବ୍ୟାଙ୍କରେ ନିଯୁକ୍ତି ଦିଆଯାଉ।
ଏମାନଙ୍କୁ ନିଯୁକ୍ତି ଦେବା ହେଉଛି ମୂଳ ଦାବି। ଏବଂ ବର୍ତ୍ତମାନ ସୁଦ୍ଧା 4700 ପଞ୍ଚାୟତରେ ଏମାନେ ଆମ ବ୍ୟାଙ୍କ ଖୋଲିଛନ୍ତି।
କେଉଁମାନଙ୍କୁ? ଆମ ମିଶନ ଶକ୍ତି ବିସି ସଖୀମାନଙ୍କୁ।
ଆମର ଦାବି ହେଉଛି ଓଡ଼ିଶାର ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯାଉ ଏବଂ ଏଥିରେ ବ୍ୟାଙ୍କ ସଖୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ।
ତେବେ ଦୁଃଖର ବିଷୟ, ଆମ ପିଲାମାନେ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟ ବେସିସ୍ରେ କ'ଣ ହେଉଛୁ ଆମେ ଜାଣିନୁ। ଆମେ ଉପର ମହଲ ପର୍ଯ୍ୟନ୍ତ ଖବର ନେବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମେ ପାଇପାରୁନୁ। ଦେଖନ୍ତୁ, କହିବା ପାଇଁ ଚାହିଁବି ଗୋଟେ ଦୁଃଖର କଥା, ଯେ ସମୟରେ କରୋନା ପିରିୟଡ଼ରେ ଲୋକ ଲୋକଙ୍କୁ ଚାହୁଁନଥିଲେ, ଆମର ସଖୀମାନେ ଘର ଘର ବୁଲି ସେତେବେଳେ ସେବା ପ୍ରଦାନ କରିଥିଲେ। ଠିକ୍ ଅଛି ନା? କିନ୍ତୁ ସେଇ ସଖୀମାନଙ୍କୁ ଏବେ ଅନଏଲିଜିବଲ୍ କୁହାଯାଉଛି। ଆମେ ପ୍ରୁଭ୍ କରିଦେଉଛୁ, ଗୋଟେ ମାସରେ ଆମେ 1 କରୋଡ଼ ପର୍ଯ୍ୟନ୍ତ ଆମେ ଟ୍ରାଞ୍ଜାକ୍ସନ୍ କରି ଦେଖେଇଛୁ। ଠିକ୍ ଅଛି ନା? ଏବଂ ୟା ରିଲେଟେଡ୍ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ପ୍ରାଇଜ୍ ବି ମିଳୁଛି। ତେଣୁ ଆମେ ହେଉଛୁ ଇଲିଜିବଲ୍, ଆମେ ପାଇବାର ଯୋଗ୍ୟ। ଆଜି ଆମ ରାଜରାସ୍ତାକୁ ଆସିବାର କାରଣ କେବଳ ଗୋଟେ, ଆମକୁ ଆମ ବ୍ୟାଙ୍କରେ, ଆମ ନିୟରେଷ୍ଟ ବ୍ୟାଙ୍କ, ଆମ ବ୍ୟାଙ୍କରେ ଆମକୁ ନିଯୁକ୍ତି ଦିଆଯାଉ। ଠିକ୍ ଅଛି, ଧନ୍ୟବାଦ।
ଆମକୁ ମନ୍ଥଲି ସାଲାରୀ ଉପରେ ଆମକୁ କମିଶନ ହିସାବରେ ଆମେ ଯେଉଁ କାମ କରୁଛୁ, କିଛି ମୂଲ୍ୟ ନାହିଁ। ତ ସେଥିପାଇଁ ଆମକୁ ଆମ ଯେଉଁ ନିଯୁକ୍ତି ବାହାରିଛି ସେ ଆମ ବ୍ୟାଙ୍କର, ସେଥିପାଇଁ ଆମକୁ ନିଯୁକ୍ତି ଦିଆଯାଉ।
ମୁଁ ମିନତୀ ଦାସ, ବ୍ୟାଙ୍କ ସଖୀର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଥିଲି ଆଗରୁ, ଏବେ ବି ଅଛି। ଆଉ ଆମେ ରାଜରାସ୍ତାକୁ ଆସିବା କମ ଥିଲା, ଗୋଟେ ପୋଷ୍ଟ କ୍ରିଏଟ୍ ହେଇଥିଲା 3 ବର୍ଷ ପୂର୍ବରୁ।
କ'ଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ଏଟା ଏବେ ଯଦି 1 BC 1 ସଖୀ ଯେଉଁ କରିଥିଲେ, ସେଇଟାକୁ ଏବେ ଆଉଟଲେଟ୍ ଯେଉଁଟା ଖୋଲା ହେଉଛି, ଆମ ବ୍ୟାଙ୍କ ସଖୀ ଆମ ବ୍ୟାଙ୍କରେ ଗୋଟେ ଆଉଟଲେଟ୍ ଖୋଲା ହେଉଛି, ସେଇଟା ଅନ୍ୟମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି କି ଆପଏଣ୍ଟ କରୁଛନ୍ତି। ସେଇଟା ଆମେ ଚାହୁଁଛୁ। ଆମେ ଏତେ ପରିଶ୍ରମ କରି ଜିପି ଜିପିରେ କାମ କରି 5-7 କିଲୋମିଟର ଯାଇକି କାମ କରି ଆମକୁ ସେଭଳିଆ ବସେଇ ଦିଆଯାଉଛି। ଆମେ ଚାହୁଁଛୁ ଆମକୁ ସେଇଠି ନିଯୁକ୍ତି ଦିଆଯାଉ,
ବର୍ତ୍ତମାନ ଆପଣଙ୍କୁ କୋଉଠି ନିଯୁକ୍ତି ଅଛି?
ଆମ ବ୍ୟାଙ୍କରେ ନିଯୁକ୍ତି ଦିଆଯାଉ,
ବର୍ତ୍ତମାନ ଆପଣ ଦାବି କରୁଛନ୍ତି ଯେ ମୋ ବ୍ୟାଙ୍କ ଯୋଉ ଖୋଲା ହେଇଛି ସେଥିରେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି କରିବାକୁ।
ମୋ ବ୍ୟାଙ୍କ ଯେଉଁଟା ସେଇଠି ଆମକୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଆଜ୍ଞା। ନହେଲେ ଆମେ ଧାରଣାରେ ବସିବୁ, ଆଉ କ'ଣ କରିବୁ?
ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ ଧାରଣାରେ?
ଯେତେ ଦିନ ନ ହେଇଥିବ, ଆମକୁ ନ ଉଠେଇଥିବେ, ଆମର ପ୍ରତିଶ୍ରୁତି ନ ରଖିଥିବେ, ଆମେ ସେ ପର୍ଯ୍ୟନ୍ତ ବସିବୁ।